କାଲି ରାତି 11ଟା 15-20 ଭିତରେ ଜିନିଷ ହେଲା। ଜଷ୍ଟ କଥା ହେଇଛୁ, ଲାଷ୍ଟ କଥା ହେଇକରି ବେଡ଼୍ ଲାଷ୍ଟ ଫିଡ଼ିଂ ଦିଆହେଲା। ଫିଡ଼ିଂ ସରିଲା ପରେ ଆମେ ଖାଇ ବସିଥିଲୁ। ସେ ଆମର ହୋମ୍ ନର୍ସ ଅଛନ୍ତି, ସେ ସକ୍ସନ୍ ହେଉଛି, ଏଇଟା ଟ୍ରାକିଓଷ୍ଟୋମି ହେଇଥିଲା, ସକ୍ସନ୍ ପାଇଁ ଇଏ କରିଥିଲେ। ସକ୍ସନ୍ ପାଇଁ ଗଲାବେଳକୁ ଦେଖିଲୁ ଯେ ଆଉ କିଛି ରେସ୍ପନ୍ସ କରୁନି ବଡ଼ି। ତାପରେ ଧରିକିରି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିଲା ପରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ନା। ହଁ, ଘରେ ଥିଲେ। ଘରୁ ଆମେ ଆଣିଲୁ, ଏଠି 12ଟା 20ରେ ପହଞ୍ଚିଲୁ ହସ୍ପିଟାଲ। ତାପରେ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ହଁ।
ମାନେ ପାଖାପାଖି 2 ବର୍ଷ ହେଲାଣି ରୋଗରେ।
ହଁ।
କ'ଣ ଏବେ ଚାଲିଥିଲା ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ତାଙ୍କର ଡିଜିଜ୍ ଥିଲା MND, motor neuron disease. ସେଇଟା ତ ୱାର୍ଲଡ଼ରେ ବି ତା'ର ଟ୍ରିଟମେଣ୍ଟ ନାହିଁ। ତେଣୁ ଆମେ ଷ୍ଟେବୁଲ୍ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଥିଲୁ। କ୍ରିଟିକାଲ୍ କେୟାର ଏଠି ଆପୋଲୋରେ ଦେଖାଉଥିଲୁ, ପ୍ଲସ୍ ଇନ୍ଦୋରରୁ ବି ମେଡ଼ିସିନ ଖାଉଥିଲେ, ସବୁ ପ୍ରକାର ଚାଲିଥିଲା। ଟିକେ ଓଜନ ଫୋଜନ ବି ବଢ଼ି ଆସିଥିଲା। ହଠାତ୍ କ'ଣ ଆମେ ବି ଜାଣିପାରିଲୁନି କ'ଣ ହେଇଗଲା ଏମିତି ସବୁ ହଠାତ୍।
ଗୋଟେ ମାନେ ସମସ୍ତଙ୍କ ସହ ମିଶୁଥିବା ଲୋକ ହଠାତ୍ ଛାଡ଼ିକି ପଳେଇବ, କିଏ ବିଶ୍ୱାସ କରୁନାହାନ୍ତି।
ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଆଜ୍ଞା।
ଓକେ, ଏବେ କ'ଣ ଆପରେ
ୟାପରେ ପର୍ଯ୍ୟାୟରେ ଆସିବେ ସବୁ। ଆସିଲା ପରେ ଏଠୁ ଆମେ ବିଧାନସଭା ଯିବୁ। ବିଧାନସଭାରୁ ପାର୍ଟି ଅଫିସ୍, ପାର୍ଟି ଅଫିସରୁ ନବୀନ ବାବୁ ସେଠି ଫୁଲମାଳ ଇଏ ଦେବେ। ତାପରେ ଆମେ ସୋଇଲା ଭଟଲି ପାଇଁ ବାହାରିବୁ, ବରଗଡ଼ ପାଇଁ।
ଜନ୍ମସ୍ଥାନରେ?
ହଁ, ସେଠି। ହଁ, ବାଏ।